ବାବା ଆର୍ତ୍ତତ୍ରାଣ ଓଡ଼ିଶାରେ ଶହ ଶହ ହଜାର ହଜାର ଗରିବ ଲୁଟ୍ କରୁଛନ୍ତି। ସରକାରଙ୍କ ଅଗୋଚରରେ ତାଙ୍କ ଯେଉଁ ଫାର୍ସ ଚାଲିଛି, ମୁଁ ନିବେଦନ କରିବି ରାଜ୍ୟ ସରକାରଙ୍କୁ, ବାବା ଯେମିତି ସାରଥୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେଲା, ବାବା ଆର୍ତ୍ତତ୍ରାଣ ଲୋକଙ୍କୁ ଗୋଇଠା ମାରି ଆଣ୍ଠୁଆ ମାରି ଭଲ କରିବେ, ତାହେଲେ ଏମ୍ସ ଏସ୍ସି ମେଡ଼ିକାଲ ବନ୍ଦ କରିଦେବା। ଅବୈଜ୍ଞାନିକ ଭାବରେ ଗୋଟେ ଲୋକଙ୍କୁ ଶୋଷଣ ଚାଲିଛି, ଏକଥା ସରକାର କାହିଁକି ବୁଝୁନାହାନ୍ତି, ଖବର ନେଉନାହାନ୍ତି? ଯେଉଁ ଧାରାରେ ଯେଉଁ ଢାଞ୍ଚାରେ ସାରଥୀଙ୍କୁ ଗିରଫ କରାହେଲା, ତୁରନ୍ତ ଆର୍ତ୍ତତ୍ରାଣକୁ ସେମିତି ଗିରଫ କରି ତାଙ୍କୁ ଜେଲ୍ ପଠାଯାଉ। ଆରେ ଭାଇ, ଏମିତି ହୁଏ ନାହିଁ। ବାବା ଯଦି ଏମିତି ଗୋଇଠା ମାରିଲେ ଆଣ୍ଠୁଆ ମାରିଲେ ଭଲ ହେଇଯିବ, ପ୍ରମାଣ କ'ଣ କରି କରିବେ? କେଉଁଠି ପ୍ରମାଣ କରି ଦେଖେଇଲେ? ତାଙ୍କ ନିଜ ପଞ୍ଚାୟତରେ ଗୋଟେ ରୋଗୀ ଭଲ କରିଛନ୍ତି। ଆପଣଙ୍କ ଆଗରେ ଯେଉଁ ୱେବ୍ ମିଡ଼ିଆ ଭାଇମାନେ ଚାଲନ୍ତୁ, ରୋଗୀ ଯିବ, ଯଦି ଆର୍ତ୍ତତ୍ରାଣ ଭଲ କରିଦେବେ ମୁଁ ସାଧାରଣ ଜୀବନ ସନ୍ନ୍ୟାସ ନେଇଯିବି। ଆପଣ ଜେଲ୍, ଆପଣ ସାରଥି ପରେ କ'ଣ ହେଲା? ଏଇ ଯେଉଁ ଧାରା ରହିଛି ସବୁ ବାବାଙ୍କୁ ଖୋଜା ହେଲା, ଓଡ଼ିଶା ସରକାର ଖୋଜିକି ଯାଉ ଗିରଫ କଲେ। ଆର୍ତ୍ତତ୍ରାଣ ଜାଣିକିରି ସୁକୁମ ଆରମ୍ଭ କରି ଯାଉଥିଲି, ନଡ଼ିଆ ବାଡ଼େଇ ଆଣ୍ଠୁ ଧରି ତାଙ୍କ ପିଲା ସାଙ୍ଗ ସବୁ ଫାର୍ସ କରୁଛନ୍ତି। ତାର କାରଣ ହେଉଛି ଗୋଟେ ସୁଯୋଗ ପାଇଲେ ବଡ଼ ବଡ଼ ଯେଉଁ ନକଲି ବାବା ସବୁ ପଳେଇଛନ୍ତି, ସେ ଗୋଟିଏ ବାବା ସେଇଟା ଡିମାଣ୍ଡ ବଢ଼ିଗଲା। ସେ ସାହସ କରି ଏସବୁ କାମ କଲେ। ସରକାର ଏହାର ଦୃଷ୍ଟି ଦିଅନ୍ତୁ।
ମହିଳାମାନଙ୍କର ବିଶ୍ୱାସ ବେଶୀ ରହୁଛି।
ମହିଳା ଯାହାଙ୍କର ଡାକ୍ତରଖାନା ଯାଇ ଇଚ୍ଛା ନାହିଁ, ବାପାକୁ ଗଲେ ଡାକ୍ତରଖାନା ଦେହ ଖରାପ ଭଲ ହେବ, ବାବା ପାଖକୁ ନେଇଯିବି। ସେ ଠକ ଜୁଟୁଛନ୍ତି, ଠକ ଜୁଟୁଛନ୍ତି, ଆଉ କ'ଣ?
ଧାଡ଼ି ଲାଗିକି ଠିଆ ହଉଛନ୍ତି, କଣ ବିଶ୍ୱାସ ପାଉଛନ୍ତି?
ସବୁ
ହଉଛି କାମ ଦଉଛି।
ସାରଥି ସାଙ୍ଗେ ଧାଡ଼ିରେ ଠିଆ ହେଉନଥିଲେ। ବାବା ମାନିଆ ଭକ୍ତ କିଛି ଅଛନ୍ତି, ମାଗଣାରେ ଭଲ ହେଇଯିବ, ବାପା କାହିଁ ଡାକ୍ତର ନେବା? ସାର୍ ବାହାରିଛି ଆର୍ତ ବାବା। ଆର୍ତ ବାବାଙ୍କ ବିଷୟରେ ଗାଁରେ ବୁଝୁନାହାନ୍ତି, ଥରେ ଟିମ୍ ଚାଲୁନାହାନ୍ତି ବୁଝିବେ ସେ କେଉଁଠି ବାବା କ'ଣ ସାଧନା କରୁଥିଲେ, କେଉଁ ମନ୍ତ୍ର। ସେ ଓଁ ଭୂର ସହିତ ଆଉ ଗୋଟିଏ ଧାଡ଼ି ବୁଲିପାରିବେ? ଗୋଟେ ଶିବଷ୍ଟ ଜନାଷ୍ଟ ବୁଲିପାରିବେ? ଶିବ ଭକ୍ତ।
କାମ ଦଉନି।
କିଏ? ତମେ ଯାଇ ତମ ଘର ଲୋକଙ୍କୁ ଦେଖୁନ, ଦେଖିବା ପରୀକ୍ଷା କରିକି ସାମ୍ବାଦିକ ନେଇକିରି ତମ ଘର ଦେଖ। ଆରେ ସବୁ ବାବାଙ୍କର ଭକ୍ତ ପଇସା, ବାବାଙ୍କ ପଇସା, ସ୍ତ୍ରୀ ଲୋକ ନୁହଁ, ଗରିବ ଲୋକ ବୁଲୁଛନ୍ତି ନା, କିଛି ଖର୍ଚ୍ଚ ଦେଇକି କରୁଛନ୍ତି ବାବା ବୋଲିକି। ଆଉ କ'ଣ? ସାରଥି ବେପାର ମାନ୍ଦା ହେଲା, ଯେଉଁଥିରେ ଭିଡ଼, ଯେଉଁ ଭକ୍ତ ଦକ୍ଷିଣାଟା ମନେ ପଡ଼ୁଛି ନା ନାହିଁ? ତେଣୁ ପୁଣି ହୋଟେଲ ଭାଙ୍ଗି ଯାଇଥିଲା ବେପାର, ପୁଣି ସାରଥି ଚେଷ୍ଟା କରୁଛନ୍ତି କିଛି ଖର୍ଚ୍ଚ କରି ମାର୍କେଟ ତିଆରି କରିବେ। ଆଉ କ'ଣ?